ଠକି ଦେଇଛନ୍ତି ଠିକାଦାର। ଉମରକୋଟ ବ୍ଲକ ଅଧୀନ ଆଦିବାସୀ ଖାଣ୍ଡା ଗ୍ରାମରେ ଗତ 2ରୁ 4 ଦିନ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା କାମ ଆରମ୍ଭ କରାଯାଇଛି, ଯାହାକି ଆଦିବାସୀ ଖାଣ୍ଡା ଗ୍ରାମରୁ ସୁନାବାହାଲ ଗାଁକୁ ସଂଯୋଗ କରୁଛି। କିନ୍ତୁ ରାସ୍ତା କାମ ଆରମ୍ଭ ହେବା ପୂର୍ବରୁ ଯେଉଁ ସବୁ ମାନଦଣ୍ଡ ରହିଛି, ତାକୁ ପାଳନ କରିବାକୁ ଭୁଲି ଯାଇଛନ୍ତି ଠିକାଦାର। ଆଉ ଏନେଇ ମନ ଦୁଃଖ କରିଛନ୍ତି ଗ୍ରାମବାସୀ ଆଉ ଅଭିଯୋଗ କରିଛନ୍ତି। ଯେପରିକି ପିଚୁ ପଡ଼ିବା ପୂର୍ବରୁ ପ୍ରଥମେ ରାସ୍ତାକୁ ଧୂଳି ସବୁ ବାହାର କରିବା ଉଚିତ, କିନ୍ତୁ ଧୂଳି ଭଲ ଭାବରେ ସଫା କରାଯାଇ ନାହିଁ। ଆଉ ରାସ୍ତାରେ ଇମୋଲସନ ବ୍ୟବହାର କରିବା କଥା, ତାହା ବି ସଠିକ ଭାବେ ବ୍ୟବହାର ହୋଇନଥିବାରୁ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଯାହାଫଳରେ ଟିକିଏ ହାତ ମାରିଲେ ରାସ୍ତାରୁ ପିଚୁ ଛାଲ ଛାଲ ହୋଇ ବାହାରି ପଡୁଛି। ଯେତିକି ମୋଟାରେ ବଜୁରି ପକାଇବା କଥା, ତାଠାରୁ ବହୁତ କମ୍ ମାତ୍ରାରେ ଆଉ ପତଳା କରି ପିଚୁ ପକାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଗାଁରେ ସାର୍ ରାସ୍ତା କାମ ଚାଲିଛି ସାର୍। ରାସ୍ତା କାମ ହେଉଛି, ରାସ୍ତା ଦେଖିଲେ ଲାଜ ଲାଗିବ, ଏମିତି କାମ ଚାଲିଛି ରାସ୍ତା ସାର୍। ଏମିତି ଗୋଡ଼ ଲଉଡ଼ି ଦେଲେ ତାର ଯାକ ଉଠି ଯାଉଛି ସାର୍। ଏମିତି ଆମର ହିସାବରେ ଯେଉଁ ରାସ୍ତାଟା ଧୂଳି ଫୁଲି ଟିକେ ସଫା କରି, ମସ୍ତ କିନା ସଫା କରି ଏମିତି ତାର ଡାଲିଲେ ଭଲ ହେଇଥାନ୍ତା ଆମର ହିସାବରେ। ଏବେ ଏମିତି ମନ ଇଚ୍ଛାରେ ଡାଲି ଦେଉଛନ୍ତି, ଝାଡ଼ୁ ମାରି ଦେଇକି ଟିକେ ଝାଡ଼ୁ ମାରି ଦେଉଛନ୍ତି, ସେ ପ୍ରେସର ହାୱା ପ୍ରେସର କିଛି ଦିଆ ହେଉନାହିଁ। ଏତେ ଅଧ ସେଣ୍ଟିମିଟର କେଉଁ କେଉଁ ଜାଗା ନାହିଁ ସାର୍। କିଏ ଆସୁନାହାନ୍ତି, ଦିଶୁନାହାନ୍ତି ଆମର ପୁରା। ନା ଜିଆଇ ଆସୁଛି, ନା କିଏ SDO ଆସୁଛି, ନା ସରକାରୀ କିଏ ସରକାରୀ କର୍ମଚାରୀ କିଏ ଦିଶୁନାହାନ୍ତି କାମ ପାଖରେ, ନା ଠିକାଦାର ଅଛି, ତାଙ୍କର ଲେବର ଅଛନ୍ତି।
ସବୁଠାରୁ ବଡ଼ କଥା ହେଲା, ଗ୍ରାମର ରାସ୍ତା କାମ ଚାଲିଥିବା ସମୟରେ କନିଷ୍ଠ ଯନ୍ତ୍ରୀ ବା ସହକାରୀ ଯନ୍ତ୍ରୀ କାମର ତଦାରଖ ହିଁ କରୁନାହାନ୍ତି, ଯାହାଫଳରେ ରାସ୍ତା କାମକୁ ତରବରିଆ ଭାବେ ସାରିଦେବାକୁ ଆଉ ନିମ୍ନମାନରେ କରାଯାଇଥିବା ଏ କାମକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଖାଣ୍ଡା ଗ୍ରାମବାସୀ।
ରୋଡ କେ କରୁଛି ଯେ ଆମେ କେତେ କହି କହି ଯିବୁଛେ, ଏ ବଜରି ବି ଠିକ୍ ପଡ଼ିନାହିଁ। ଏନେ ଫେର ସେ ବାଡ଼ା ଗୁଡ଼ା ବି ଲକ୍ କରିଛି, ଏ ଫୁକବା ଗାଡ଼ି ବି ନାହିଁ। ସେ ଏମିତି ଟଙ୍ଗଲା ବୋଲେ କାମ କରିବୁ ସେ ବୋଲେ ସରକାର ଦେଉଛି ନା ସେମାନେ 40 ମାର୍କ ନେଉଛି। 1 ଇଞ୍ଚ ବି ପଡ଼ୁନାହିଁ। ସାଇଡ଼କେ ସାଇଡ଼କେ ଟିକେ ଟିକେ ଦେଉଛି, ଆହୁରି ମଝିକେ ନାଇଁ ବି ବିଚି ଦେଉଛନ୍ତି। ଗୋଟେ ଗାଡ଼ି ବଜରି 1 କିଲୋମିଟର ଏତିକି ପଳାଇବ।
ଉମରକୋଟ ଡିଭିଜନର କାର୍ଯ୍ୟନିର୍ବାହୀ ଅଧିକାରୀ ଅନ୍ତୁନି କିଷାନଙ୍କୁ ଏ ଘଟଣା ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ନିମ୍ନମାନର କାମ ବିଷୟରେ ଗଣମାଧ୍ୟମରୁ ସେ ଜାଣିବାକୁ ପାଇଛନ୍ତି। ଆଉ ଏହା ପୂର୍ବରୁ କାର୍ଯ୍ୟାଳୟରେ 7 ଜଣ କନିଷ୍ଠ ଯନ୍ତ୍ରୀ ଥିଲେ, ବର୍ତ୍ତମାନ 3 ଜଣ କନିଷ୍ଠ ଯନ୍ତ୍ରୀରେ କାମ ଚାଲିଛି। ତେଣୁ ସମସ୍ତ କାମକୁ ଯାଇ ତଦାରଖ କରିବା କଷ୍ଟସାଧ୍ୟ ହେଉଛି। ରାସ୍ତା କାମ ଚାଲିଥିବାରୁ ଗାଁକୁ ସେ ନିଜେ ଯାଇ ଅନୁଧ୍ୟାନ କରିବେ ଏବଂ ସଠିକ ରୂପେ କିଭଳି କାମ କରାଯିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଖାଣ୍ଡାରୁ ସୁନାବାହାଲ 3.24 kilometre, ଏଇଟା ଗୋଟେ ପ୍ୟାକେଜ୍ ହେଇକରି ଅଛି। ପ୍ୟାକେଜ୍ କଷ୍ଟ ହେଉଥିଲା 195.18 lakh। ଆଉ SDBC କାମ ଚାଲିଛି, ଆଜିଠୁ ବୋଧେ ଚାଲିଛି। ଯଦି ସେମିତି ହେଇଛି, ଆମେ ରେକ୍ଟିଫାଏ ନିଶ୍ଚୟ କରିବୁ। ଆମେ ଏବେ ଆପଣଙ୍କଠୁ ଖବରଟା ପାଇଲି, ଏବେ ତୁରନ୍ତ ପଦକ୍ଷେପ ନିଆଯିବ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।